ନେଇକି କେତିକି ଛେଳି ଦେଖନ୍ତୁ, ଗୋଟେ ପଲ। ସାଙ୍ଗମାନେ, ଆଜି ସୋମବାର। ଆଜି ଆମେ ସକାଳୁ ସକାଳୁ ଆସିକି ପହଞ୍ଚିଛୁ ପାହାଡ଼। ଆମ ପଛପଟରୁ ଦେଖିପାରୁଥିବେ ପାହାଡ଼। ଆଜି ଆମେ ଆସିଛୁ ଆପଣମାନଙ୍କୁ ଖୁମକୁଟ ପାହାଡ଼ ଦେଖିବା ପାଇଁ। କାଲି ମୁଁ ଆପଣମାନଙ୍କୁ କହିଥିଲି ଖୁମକୁଟ ପାହାଡ଼ ବୁଲିଯିବା ପାଇଁ, ପାହାଡ଼ର କ'ଣ, ଆମ ଘର ପଛପଟେ ପାହାଡ଼ ବୁଲି ଦେଖିବା ପାଇଁ। କାଲି ବର୍ଷା ହେତୁ ଏହା ସମ୍ଭବ ହୋଇପାରିନଥିଲା। ଚାଲନ୍ତୁ, ଆଜି ଯିବା ଖୁମକୁଟ ପାହାଡ଼ ବୁଲିବା। ଆଜି ଟିକେ ପାଗ ଭଲ ଅଛି, ମେଘୁଆ ପାଗ ତ ଅଛି, କିନ୍ତୁ ପାଗ ମଧ୍ୟ ଭଲ ଅଛି। ମାର। ଦେଖିପାରୁଥିବେ, ଏପଟେ ଗାଁର ଲୋକମାନେ ଛେଳି ଚରେଇବାକୁ ନେଇକି ଯାଉଛନ୍ତି ପାହାଡ଼କୁ। କେତିକି ଛେଳି ଦେଖନ୍ତୁ, ଏଗୁଡ଼ାକ ଦେଶୀ ଛେଳି, କିନ୍ତୁ ଲଙ୍କା ବ୍ରିଡ଼ର। ଡେଙ୍ଗା ଡେଙ୍ଗା ଗୁଡ଼ ଅଛି। ଦୂରରୁ ଦେଖିପାରୁଛନ୍ତି ପାହାଡ଼। ଆଜି ପୁରା ପରିଷ୍କାର ପାଗ ଅଛି, କେତେ ସୁନ୍ଦର ଦେଖାଯାଉଛି। ଇଏ ମୋ ସାଙ୍ଗ ବଳ। ବଳ ସହିତ ଆଜି ଆମେ ଦୁଇ ଜଣ ଆସିଛୁ ଆପଣଙ୍କୁ ପାହାଡ଼ର ମଜା ଦେବୁ, ପାହାଡ଼ କେମିତି ଦେଖା ହୁଏ ପାଖରୁ। ଇଏ ଆଉ ଗୋଟେ ଗ୍ରୁପ୍ ଛେଳି। ଏଠି ଲୋକ ବହୁତ ଛେଳି ଚାଷ କରିକି ମଧ୍ୟ ରୋଜଗାରକ୍ଷମ ହେଉଛନ୍ତି। ପାହାଡ଼ ପାଖରେ ଯେହେତୁ, ପାହାଡ଼କୁ ନେଇକି ଛେଳି ଚରାଉଛନ୍ତି। ଏଇଟା ଆମ ପାହାଡ଼। ଏହାର ନାଁ ସ୍ୱର୍ଣ୍ଣଚୂଡ଼ ପାହାଡ଼ ମଧ୍ୟ, ଏହାକୁ ସ୍ୱର୍ଣ୍ଣଚୂଡ଼ ପାହାଡ଼ କୁହନ୍ତି। ଆଉ ଏପଟରେ ରହୁଥିବା ସବୁ ସାନ୍ତାଳୀ ଟ୍ରାଇବ୍। ଦେଖିପାରୁଛନ୍ତି, ଛେଳି ବ୍ୟାଗରେ ଖାଇବା ଧରିକି ସକାଳୁ ସକାଳୁ ମାଉସୀମାନେ ଛେଳିମାନଙ୍କୁ ନେଇକି। କେତିକି ଛେଳି ଦେଖନ୍ତୁ, ଗୋଟେ ପଲ, ଦି ମାଉସୀଙ୍କର ଏତିକି ଛେଳି। ଏସବୁ ନେଇ ପାହାଡ଼ ପାଖକୁ ବାହାରି ହେଉଛନ୍ତି। ସନ୍ଧ୍ୟା ବେଳକୁ ଛେଳି ଚରେଇ ଆସିବେ। ଏବେ ରାସ୍ତା ସବୁଆଡ଼େ ଭଲ ହେଇଗଲାଣି। ଆଗରୁ ସଙ୍କଟ। କେତେ ପୁରୁଣା ବଡ଼ ବରଗଛ ଦେଖନ୍ତୁ। ଏସବୁ ଗଛ ବର୍ତ୍ତମାନ ବହୁତ ଦେଖିବାକୁ କମ୍ ମିଳୁଛି, ଗଛ କାଟି ଦିଆଯାଉଛି। କେତେ ସୁନ୍ଦର ଲାଗୁଛି ଗଛଟା ଦେଖନ୍ତୁ। ଏବେ ପାହାଡ଼ ପାଖରେ ଆମେ ଏଣ୍ଟ୍ରି କରିଗଲୁ। ଶାଳ ବଣ। ଜାଗାଟିର ନାଁ ଖୁମକୁଟ। ଆଗକୁ ଡ୍ୟାମ୍ ଅଛି, ସବା ଉପରେ ପାହାଡ଼ ମୂଳରେ ପୁରା ଡ୍ୟାମ୍ ଅଛି। ଏଥିରେ ସବୁ ପିକନିକ୍ ସ୍ପଟ୍ ମଧ୍ୟ ଏଟା। ବହୁତ ନୂଆ ବର୍ଷ ଟାଇମ୍ରେ ବହୁତ ଲୋକ ଏଟାକୁ ପିକନିକ୍ କରିବା ପାଇଁ ଆସନ୍ତି। ଯଦି ଆପଣମାନେ ପିକନିକ୍ କରିବାକୁ ଆସିବାକୁ ଚାହୁଁଛନ୍ତି ଏଠାରେ, ତ ଆମକୁ କଣ୍ଟାକ୍ଟ କରନ୍ତୁ। ଡେସ୍କ୍ରିପସନ୍ରେ ଆମ କଣ୍ଟାକ୍ଟ ଦିଆଅଛି। ଆମେ ଆପଣଙ୍କୁ ନିଶ୍ଚିତ ସହଯୋଗ କରିବୁ ଆମର ଏଇ ଖୁମକୁଟକୁ ଆସି ପିକନିକ୍ କରିବାକୁ ଏବଂ ଏ ପାହାଡ଼ର ମଜା ନେବାକୁ। ପାହାଡ଼ ଉପରେ ଦେଖନ୍ତୁ, ଆଜି ମେଘ, କେତେ ସୁନ୍ଦର ଦେଖାଯାଉଛି ପାହାଡ଼। ପଲା ଉପରେ କରିକି ରହୁଛନ୍ତି ପୁରୁଣା ଷ୍ଟାଇଲରେ। ଧାନ ଚାଷ ହେଇଛି ଏଠି, ହାତୀ ଆସି ଖାଇଯାଇଥିବାରୁ ସେ ଉପରେ ଗଛ ଉପରେ ପଲା କରିକି ଲୋକ ଜଗୁଛନ୍ତି ରାତିରେ। ମାନେ ପାହାଡ଼ ମୂଳରେ ଆମର ବହୁତ ହାତୀ ଆସନ୍ତି, ଏସବୁ ଧାନ ଗଛକୁ ନଷ୍ଟ କରିଦିଅନ୍ତି। ପଲା କରି ଜଗୁଛନ୍ତି ହାତୀ ଗୋଡ଼େଇବା ପାଇଁ। ଏ ପ୍ରକୃତିର ସୁନ୍ଦରତା, କେତେ ସୁନ୍ଦର ଗଛ ମାଳ ଏବଂ ରାସ୍ତା। ଏସବୁ ଭିତରେ ମସ୍ତ ଫ୍ରେଶ୍ ଅକ୍ସିଜେନ୍ ଏବଂ ଫ୍ରେଶ୍ ଏୟାର ମିଳୁଛି, ଯେଉଁଟାକି ଆପଣମାନଙ୍କୁ ସହରରେ ମିଳିବ ନାହିଁ। ରାସ୍ତା କିଛିଟା ଖରାପ ଅଛି, କିନ୍ତୁ ତାହା ବି ଅଛି ଭଲ ଅଛି। ଏଠିକାର ବାସିନ୍ଦା ଏମାନେ ସବୁ, ତାଙ୍କର ହାତୀ, ବାଘ, ଭାଲୁ କୌଣସି ଜିନିଷକୁ ଭୟ ନାହିଁ। ଏମାନେ ବହୁତ ପୁରୁଣାରୁ ଏଠାକାର ରହି ଆସିଛନ୍ତି, ମସ୍ତ ଜୀବନଯାପନ କରୁଛନ୍ତି। ଦେଖନ୍ତୁ, ସେ ହସୁଛୁ। କୁକୁଡ଼ା, ଛେଳି, ସରକାରଙ୍କ ତରଫରୁ ଟ୍ୟୁବୱେଲ୍ ମଧ୍ୟ ରଖାଯାଇଛି। ଆମେ ଏଇ ଟ୍ୟୁବୱେଲ୍ରୁ ପାଣି ନେଇକି ଫିଷ୍ଟ କରୁ। ଆସିକି ଆମେ ପୁରା ପହଞ୍ଚି ଯାଇଛୁ ଖୁମକୁଟର ପାଦ ଦେଶରେ। ଏଠାକୁ ଆଗରୁ ନୀଳଗିରିର ରାଜା ମଧ୍ୟ ଶିକାର କରିବାକୁ ଆସୁଥିଲେ। ସେ ଭିତରେ ଏକ ରାଜବାଟୀ ବନେଇଥିଲେ, ଯେଉଁଟା ବର୍ତ୍ତମାନ ଅଧା ଭାଙ୍ଗି ଯାଇଛି। ଚାଲନ୍ତୁ, ଆଗକୁ ଦେଖିବା।
ଏଇଟା ହେଉଛି ଆମର ପିକନିକ୍ ସ୍ପଟ୍। ଦେଖନ୍ତୁ, ଶାଳ ବଣ ଏଇସବୁ ଜାଗାରେ ଆସିକି ଲୋକମାନେ ଏଇସବୁ ଭିତରେ, ଏଇସବୁ ଶାଳ ବଣ ଭିତରେ ପିକନିକ୍ କରନ୍ତି। ଏଇଟା ଆମର ଖୁମକୁଟ ବନ୍ଧ। ଉପରକୁ ନେଇ ଚାଲ, ଏକ ନମ୍ବର ଗିୟର କର, ଉପରକୁ ନେଇ ଚାଲ।
ଉପରକୁ?
ହଁ, ଏକ ନମ୍ବର ଗିୟର କରିକି ନେଇ ଚାଲ। ଦେଖନ୍ତୁ କେତେ କଷ୍ଟରେ ଗାଡ଼ି ଚଢ଼ୁଛୁ। ଆରାମସେ।
ଯିବ ନା?
ଗାଡ଼ି ଖସୁରୁଛି ବହୁତ ରିସ୍କ। ଗାଡ଼ି ଆମର ଫସି ଯାଇଛି, ଜମା ବି ଉଠୁନି। ଦେଖୁଛନ୍ତି କେମିତି ଘୁରୁଛି। ଆସ୍ତେ ଆସ୍ତେ ଆସ୍ତେ, ବହୁତ ଟେନସନ୍ ଜାଗା। ବଳ ଗାଡ଼ି ନେଇକି ଯାଉଛି ଦେଖନ୍ତୁ ଖୁମକୁଟ ଡ୍ୟାମ୍ ଉପରକୁ। ବର୍ଷା ଦିନ ଯେହେତୁ ଗାଡ଼ି ଖସୁରୁଛି। କେତେ କଷ୍ଟ ହେଲା ବଳ ଗାଡ଼ି ଉଠେତେ?
ଗାଡ଼ି ଉଠେ ତ ବହୁତ କଷ୍ଟ।
ଏଇଟା ଆମ ଖୁମକୁଟ ଡ୍ୟାମ୍। ଏଇଠି ଦେଖିପାରୁଛନ୍ତି ପାହାଡ଼, ପାହାଡ଼ ମୂଳରେ ଏଇଟା ଗୋଟେ ବନ୍ଧ ବନ୍ଧା ହେଇଛି। ଏଇ ବନ୍ଧ ମାଧ୍ୟମରେ ପାଣି ଅଟକୁଛି। ଏଠି ଅଛନ୍ତି ଠାକୁରାଣୀ। ଏଇଠି ଦେଖିପାରୁଛନ୍ତି ଗୋଟେ ମନ୍ଦିର ପୁରା ବୁଡ଼ି ଯାଇଛି ପାଣିରେ, ତା ଚୁଳି ଦେଖାଯାଉଛି। ଖରା ଦିନରେ ଏ ମନ୍ଦିରଟା ପୁରା ଦେଖାଯାଏ। ଆଉ ଏଇଟା ରାଜାବାଟି। ତା ଭିତରକୁ ଆମେ ମଧ୍ୟ ପିଲାବେଳେ ଯାଇଥିଲୁ, ସେଇଟା ଭଲ ଥିଲା, କିନ୍ତୁ ଏବେ ଭାଙ୍ଗି ଯାଇଛି। ଦେଖିପାରୁଛନ୍ତି ବହୁତ ପୁରୁଣା ରାଜାବାଟି। ସେଟା ରାଜା, ନୀଳଗିରି ରାଜା ତିଆରି କରିଥିଲେ। ଆଗରୁ ସେ ସେଇଠି ରହି ଏଇ ଜଙ୍ଗଲର ପଶୁମାନଙ୍କୁ ଶିକାର କରୁଥିଲେ। ବଳ ଗାଧେଇବୁ ନା କିସ? ଟିକେ ତଳକୁ ଯିବା, ଦେଖିବା। ଏଇଟା ଅଛି ଆମ ଖୁମକୁଟ ଡ୍ୟାମ୍ର ଭିଉ। ସେପଟେ ପାଣି ଲେବୁଲ୍ ଅଛି, ସେତିକି ପାଣି ଫୁଲ୍ ହେଇଗଲେ ସେପଟେ ବାହାରିବ। ଏପଟେ ଗେଟ୍ ମଧ୍ୟ ଅଛି। ଏଇଟା ଆମ ଖୁମକୁଟ ଡ୍ୟାମ୍ର ଗେଟ୍ ଦେଖିପାରୁଛନ୍ତି। ଏଇଠି ଯେମିତି ବଡ଼ ବଡ଼ ଡ୍ୟାମ୍ର ଗେଟ୍ ରହିଛି, ଏଇଟା ଆମର ଗେଟ୍। ଆ ଭିତରେ ଦେଖନ୍ତୁ କେମିତିଆ ପାଣି, ପୁରା ଗେଟ୍ ଟେକିଲେ ପାସ୍ ହେଉଛୁ। ଏଇଠୁ ପାଣି ସବୁ ଡ୍ୟାମ୍ରେ ଯେତିକି ରହିଛି, ଓଭରଫ୍ଲୋ ପାଣି ଏତିକି ଇଏରେ ଯାଉଛି। ଡ୍ୟାମ୍ ବନା ହେଇଛି, ଏଟା ତାର ଗେଟ୍ ମଧ୍ୟ ରହିଛି। ବଳ ପଡ଼ିଯିବ ଭାଇ, ମୁଣ୍ଡ ବୁଲେଇ ଦେବ, ପଡ଼ିଯିବୁ, ବେଶୀ ସମୟ ଚାହେଁନି। ଏଇଟା ସେଇ ମନ୍ଦିର, ଏଇଟା ସେଇ ରାଜବାଟୀ। ଦେଖିପାରୁଛୁ? ହଁ, ପାଇପ୍ ନା ନା ନା, ଏଇଠି ପଡ଼ିଛି। ସେଇଟା ଟୋଟାଲ ପାହାଡ଼ ପାଣି ଯେତିକି ବର୍ଷା ହେଲେ ଝରିକି ଏଇଠି ଷ୍ଟକ୍ ହେଲା, ତାର ଗୋଟେ ଲିମିଟ୍ ଅଛି। ସେଇଠୁ ଲିମିଟ୍ରୁ ଓଭର ଲିମିଟ୍ ପାଣି ଏବାଟେ ଯିବ ନାଳ ହେଇକି ଆମ ଘର ଦେଇକି।
ମାଛ ତ ପଳେଇ।
ହଁ, ଛୋଟ ଛୋଟ ମାଛ ପଳେଇ ଆସୁଥିବେ, ବଡ଼ ବଡ଼ ମାଛ ଯାଇପାରିବେନି। ଏଇ ନାଳ ଦେଇକି ପାଣି କ୍ରସ୍ କରୁଛୁ। ଦେଖିପାରୁଛନ୍ତି, ଛେଳି ନେଇକି ଆସିକି ପହଞ୍ଚିଲେଣି ଜଙ୍ଗଲରେ ଚରେଇବା ପାଇଁ।
ତୋର କେତେଟା ଛେଳି? ତିନିଟା। ତୋର ନିଜର ନା କେତେ ଟଙ୍କା ଦଉଛି?
ହଉ କହ, କେତେଟା ଛେଳି ରଖିଛୁ ତୁ?
ତିନିଟା।
ତିନିଟା ଛେଳି?
ହଁ।
ଅଧାରି ଅଧାରି ମାନେ ଯିଏ କିଣିକି ଛେଳି ଦେଇଛି ତୋତେ ପାଳିବା ପାଇଁ?
ହଁ।
ଆଚ୍ଛା, ଦେଖି ତାକୁ ଜନ୍ମ କର।
ଭାଗ ଭାଗ।
କେତେଟା ଛୁଆ ଜନ୍ମ କରିବ?
ଦିଟା ତିନିଟା।
ତିନିଟା ଯଦି ଜନ୍ମ କଲା?
ତାର ଗୋଟେ, ମୋର ଗୋଟେ, ଗୋଟେ ରହିବ।
ଆଚ୍ଛା।
ଆଉ ଥରେ ଜନ୍ମ କଲା, ତାର ଗୋଟେ, ମୋର ଗୋଟେ।
ଆଚ୍ଛା, ସମାନ ସମାନ। ଆଚ୍ଛା, ଛେଳି ଗୁଡ଼ା ଯେତେବେଳେ ବଡ଼ ହେଇଯିବେ ସେତେବେଳେ?
ବଡ଼ ନା?
ହଁ।
ବିକ୍ରି ହବ ଆଉ।
ସେ ପଇସା?
ନା, ସେଇଟା କାହାର କେମିତିଆ? ଧର ତିନିଟା ଛେଳି ତୋତେ ବଡ଼ ବଡ଼ ଛେଳି ଦେଲା, ତିନିଟା ବଡ଼ ଛେଳି ତୁ ପାଳିଲୁ ବର୍ଷେ, ତାପରେ ବିକ୍ରି ହେଲା ପରେ
ସେଗୁଡ଼ା ରହିବେ।
ହୁଁ, ଆଉ ଯେଉଁ ଛୁଆ ଜନ୍ମ ହେବେ ତାକୁ ବି ତୁ ପାଳିକି ବଡ଼ କରିବୁ। ବଡ଼ ହେଲା ପରେ ବଡ଼ ଛେଳିରୁ ତୋର ଗୋଟେ, ତାର ଗୋଟେ, କିନ୍ତୁ ମୂଳ ଯେଉଁ ଛେଳି ସେଗୁଡ଼ାକ ସବୁ ସିଏ ନେଇଯିବ। ଗୋଟେ କଥା। ଆଚ୍ଛା। ଆସିକି ପହଞ୍ଚିଗଲେଣି ଭାଇ ବନ୍ଧୁ କୁଟୁମ୍ବମାନେ ଛେଳି ନେଇକି ଜଙ୍ଗଲରେ ଚରିବା ପାଇଁ। ଏଇଟା ପୁରା ଆମ ଖୁମକୁଟ ଜଙ୍ଗଲ, ଏଇଟା ଡ୍ୟାମ୍ ଦେଖିପାରୁଛନ୍ତି। ଆମ ଗାଡ଼ି ସେଠି ଠିଆ ହେଇଛି। ସବୁ ପାହାଡ଼, ଠାକୁରଙ୍କ ଆସ୍ଥାନ, ଠାକୁରାଣୀଙ୍କ ମନ୍ଦିର। ଏଟା ରାଜାଙ୍କର ପୁରୁଣା ରାଜାବାଟି, ଶିକାର କରନ୍ତି ଯେଉଁଠି ଆଗରୁ। ଆମେ ତା ଭିତରେ ଛୋଟବେଳେ ଯାଇକି ଫିଷ୍ଟ କରିଥିଲୁ, କିନ୍ତୁ ଏବେ ଭାଙ୍ଗିଗଲାଣି ଏବଂ ସେଟାକୁ ଯାଇ ହେଉନାହିଁ, ପାଣି ଫୁଲ୍ ଅଛି। ଖରା ଦିନରେ ଟିକେ ପାଣି କମିଗଲେ ସେଠିକି ଯାଇ ହୁଏ। ଆଗରୁ ତା ଭିତରେ ଆମେ ଫିଷ୍ଟ ମଧ୍ୟ କରୁଥିଲୁ ପିଲାବେଳେ। ଆପଣଙ୍କ ଏରିଆରେ ଏମିତି ଯଦି କିଛି ଇଣ୍ଟରେଷ୍ଟିଂ ଅଛି, ଆମକୁ ନିଶ୍ଚିତ ସେୟାର କରିବେ ଏବଂ ଆମ ଏରିଆରେ ଖୁମକୁଟ ଡ୍ୟାମ୍ କେମିତିକା ଲାଗୁଛି ଆପଣ ଆମକୁ ନିଶ୍ଚିତ ଜଣାଇବେ କମେଣ୍ଟରେ। ଆଗକୁ ଆହୁରି ଗୋଟେ ଗାଣ୍ଡି ଘଷା ଚତିରି ଅଛି, ମାନେ ବହୁତ ବଡ଼ ପାହାଡ଼ଟା। ସେଥିରେ ଆମେ ଛୁଆବେଳେ ଗାଣ୍ଡି ଖସୁରୁଥିଲୁ, ମାନେ ଉପରେ ବସିଲେ ଖସରି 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 ଆସୁଥିଲୁ। ତା ନାଁ ଗାଣ୍ଡି ଖସା ଚତିରି, ସେଟା ମଧ୍ୟ ଦେଖେଇବୁ। ଏଇ ଟିକେ ହାତୀ ପାଣି ପିଇବା ପାଇଁ ଆସନ୍ତି ଆରପଟେ, ଆମେ ନିଜ ଆଖିରେ ମଧ୍ୟ ହାତୀ ଦେଖିଛୁ। ବଡ଼ ହାତୀ ଦେଖିନୁ ନା ଆମେ?
ନା, ମୁଁ ତ କେବେ ଆସିନାହିଁ। ଦେଖିବି କେମିତି?
ହାତୀ ଦେଖିନୁ?
ନା।
ଆଉ ତୁ ଖାଲି ଫିଷ୍ଟ ଖାଇତେ ଆସୁଛୁ?
ଖାଲି ଫିଷ୍ଟ ଖାଇତେ ଆସିବି।
ହାତୀ ଦେଖିନୁ? ସତରେ ଦେଖିନୁ ହାତୀ?
ମୁଁ ଫିଷ୍ଟ ହେଲା ମାତ୍ର କଲ୍ କରିବେ, ମୁଁ ଆସିକି ଖାଇଦେଇକି ପଳେଇବି।
ଖାଇଦେଇକି ପଳେଇବୁ। କେମିତି ଲାଗୁଛି? ମସ୍ତ ପବନ ନା?
ହଁ।
ପବନ ମାନେ ପୁରା ଫ୍ରେଶ ଏୟାର, ଅକ୍ସିଜେନ, ଯୋଉଟା ଜୀବନର ଶାନ୍ତି ଏଇଠି। ଆମ ସାଙ୍ଗ ଛୁଆ ଘର ଗୋଟେ ଅଛି, ଦିଲୀପ ସରେନ ଘର ସେଇଠି।
ଏଇଟା ପରା ଆରି ଭିତରେ ଅଛି, ବାଉଁଶ ବୁଦା ଭିତରେ ଆଉ।
ବାଁସ ବୁଦା ପଛର ଦିଲୀପ ସରେନ। ଏ ମନ୍ଦିରଟା ବୁଡ଼ିଗଲେ ଫୁଲ। ଆଗରୁ କୁହନ୍ତି ମନ୍ଦିରଟା ବୁଡ଼ିଗଲେ ଡ୍ୟାମ୍ ତା ବନ୍ଧଟା ଫାଟିଯାଏ। ସେ ରାଜାବାଟି ତା ଭିତରକୁ ଆମେ ଛୁଆବେଳେ ଯେଉଁ ଶିଶୁ ମନ୍ଦିର ପାଠ ପଢ଼ୁଥିଲା ବେଳେ ଆସିଥିଲୁ, ମାନେ ଫିଷ୍ଟ କରିବା ପାଇଁ। ତାପରେ ଏବେ ଭାଙ୍ଗିଗଲାଣି ଆଉ। ଏଇଟା ଖୁମକୁଟ ପାହାଡ଼ର ଓଭରଫ୍ଲୋ ପାଣି ଏତିକି ଅଛି। ଏଠିରୁ ଆସିଲେ ଏଇ ବାଟେ ଏବାଟେ ଗୋଟେ ମଧ୍ୟ ଝରଣା ଅଛି ଜଙ୍ଗଲ ଭିତରେ ଭିତରେ। ଏଇସବୁ ଝରଣାକୁ ତଳେ ଯେଉଁ ପାଣି ଷ୍ଟକ୍ ଟିକେ ଟିକେ ଅଛି, ଏଟାର ପଶୁ ପକ୍ଷୀ ପାଣି ପିଇବା ପାଇଁ ଆସନ୍ତି। ଏଇଟା ପୁରା ଜଙ୍ଗଲ, ୟା ଭିତରେ ହେଟା ବାଘ, ହାତୀ ମେନ୍। ଏଟା ଆମର କୁଲଡିଆ ଅଭୟାରଣ୍ୟ ଭିତରେ ଯାଉଛୁ। କୁଲଡିଆ ଅଭୟାରଣ୍ୟ ଭିତରେ ହାତୀ ପାଇଁ ଯାଉଛୁ। ଆମର ଏଠି ବହୁତ ହାତୀ। ହାତୀ ସନ୍ଧ୍ୟା ହେଲେ ଏଇସବୁ ଯେଉଁ ଗାଁ ଦେଖେଇଲେ ଆପଣମାନଙ୍କୁ, ତାଙ୍କ ଘର ଫର ଆଗରୁ ଭାଙ୍ଗି ଦିଅନ୍ତି। ସେଇ ଯେଉଁ ଉପରେ ରହିଛନ୍ତି, ଜଗିଛନ୍ତି ଚାଳ କରିକି, ତା ଧାନ ଖାଇଯାଆନ୍ତି। ଏସବୁ ଉପଦ୍ରବ ହାତୀ ଦ୍ୱାରା ମଧ୍ୟ ଏଠି ହୁଏ। ଆଉ ଅଧିକାଂଶ ସମୟରେ ସନ୍ଧ୍ୟା ଟାଇମ୍ରେ ଆସିଲେ ଏଇ ପାହାଡ଼ର ସେପଟରେ ଆପଣମାନଙ୍କୁ ଯେଉଁ ଏଇ ମଇଁଷି ଚରୁଛନ୍ତି ଦେଖିବାକୁ ମିଳୁଛି, ସେଇ ଜାଗାରେ ଆପଣମାନଙ୍କୁ ହାତୀ ଦେଖିବାକୁ ମିଳିବ। ପାଣି ପିଇବାକୁ ଆସନ୍ତି ସନ୍ଧ୍ୟାବେଳେ, ଦେଖିପାରୁଛନ୍ତି। ପାଗ ମେଘୁଆ ମେଘୁଆ ପାଗ ସାଙ୍ଗକୁ ମସ୍ତ ପାଗ ଦେଇଛି। ଖାଲି ଚିକେନ କଷା, ରୁଟି। ହେଁ, କିଛି ସୋରିଷ ନା? 407 ଗାଡ଼ି ତା ଉପରକୁ ଉଠେଇ ନେଇଥିବୁ ପିକନିକ୍ କରତେ। ଓ ହାଇ ହାଇ ଫ୍ରେଣ୍ଡସ୍। ଆମେ ଛୋଟବେଳେ ଆସିକି ବହୁତ କରୁଛୁ ଏଠାରେ। ସ୍କୁଲରେ ଆପଣଙ୍କର ଲାଗିଥିବ ଯେଉଁ ଗାଣ୍ଡି ଘଷିରିକି ଯାଇ ତଳେ ପଡ଼ନ୍ତି ଛୋଟ ଛୁଆ, ସ୍ଲିପରିଂ ହୁଏ, ସେଇଟା ଏଠି ପୁରା ନ୍ୟାଚୁରାଲ୍ ଅଛି। ଆସନ୍ତୁ।
ଏଇଟା ଦେଖନ୍ତୁ, ପୁରା ପୁରା ପ୍ଲେନ୍ ହେଇଛି ଖସରି ଖସରି। ଏଇଟା ଆଗରୁ ଆମେ କେଉଁ ଗାଣ୍ଡି ଖସା ଚତିରି ବା ମାନେ ଗୋଟେ ବଡ଼ ପଥର ଏଇଟା। ଆଗରୁ ପିଲାବେଳେ ଆମେ ବହୁତ ଏଟାକୁ ଆସୁ, ଏଇ ଉପରେ ବସି ଖସରି ଆସିକି ତଳେ ପଡ଼ି ଖେଳୁ। ଆଜି ଆପଣଙ୍କୁ ପୁଣି ଥରେ ସେ ପିଲାଦିନର ସ୍ମୃତି ମନେ ପକେଇଦେବା। କେତେ ଉପରେ, ଆହୁରି ଉପରେ ଯାଉଛୁ ନା?
ହୁଁ।
ଏବେ ବି ଛୁଆ ଖସୁଛନ୍ତି ଏଇଟା ଦେଖୁନୁ।
ଦାଗ ଅଛି।
ଏଇ ଏଇ ଖସରି ଯାଉଛି। ଜିନ୍ ପ୍ୟାଣ୍ଟ ବୋଲି ଖସୁରୁନି। ଏଇ ତୁ ଜାଣି ଖସିରିବୁ ଥରେ। ଏବେ ବଳ ଥରେ ଟ୍ରାଏ କରିବା ପାଇଁ ଯାଉଛି ଗାଣ୍ଡି ଖସା ଚତିରି। ଆମ ପିଲାଦିନର ବହୁତ ଆସିକି ଏଠି ପିକନିକ୍ କରିବାକୁ ଆସିଲେ ନିହାତି ଆସିବ ଏଇଠି ଗାଣ୍ଡି ଖସିରିବା। ତୋର ତ ବଢ଼ିଆ ଖସୁରୁଛୁ, ମୋର ଜିନ୍ ପ୍ୟାଣ୍ଟ ବୋଲି ଖସୁରୁନି ନା କିସ? ଏ? ଯା ଯା ଯା। ତୋର ଜିନ୍
ଆଉ ଥରେ ଏବେ ଏଟା ହଉଛି କି ଜାଣିନି।
ମଜା ଲାଗୁଛି ତୋତେ ଆଉ।
ବାଜିବ ପଥର, ଖସିଯିବ।
ହୁଁ, ଟେକ୍ ୱାନ୍ ମୋର୍। ହଁ, ଧୀରେ ଧୀରେ ଧୀରେ। ମସ୍ତ ଖସୁ ତୁ ଧନି, ମୁଁ ଆଉ ଥରେ ଖସି। ମୁଁ ଦେଖିବା ଯାଏ। ମୋର ଜିନ୍ ପ୍ୟାଣ୍ଟଟା ନା ଏତେ ଖସୁନି, ତୋର କଟନ ପ୍ୟାଣ୍ଟ ପୁରା ରାୟ କରି ଖସୁରି ଯାଉଛି। ଏ ଗୋଟେ ହୁଚୁକାର ଯାଏ। ହଁ, ହେଇ ହେଇ ହେଇ, ଏ ଗାଡ଼ି ସ୍ଲୋ ହେଇଗଲା। ମସ୍ତ ଏଟା ଶୋଇବୁ। ଯଦି ଆପଣଙ୍କର ବର୍ଷା ଦିନର କିଛି ବି କାମ ନାହିଁ, ଆମକୁ କଣ୍ଟାକ୍ଟ କରନ୍ତୁ, ଆସନ୍ତୁ ଖୁମକୋଟ, ଭରପୁର ମଜା ନେଇକି ଯିବେ। ଦେଖନ୍ତୁ, ହାତୀ ଆସୁଛନ୍ତି ଏଠି ଖାଇବା ପାଇଁ। ହଁ, କହ କିସ, ହାତୀ ଆସୁଛନ୍ତି?
ହଁ, ହାତୀ ଆସୁଛନ୍ତି। ସେ 6ଟା 7ଟା ବେଳକୁ ଦଉଛନ୍ତି, ଖାଉଛନ୍ତି, ଗୁଡ଼ଉଛୁ।
ଗୁଡ଼ଉଛୁ? କେରମ ଗୁଡ଼ଉଛ?
ସେ ଯେରକମ ସାରି ଗୁଡ଼ଉଛୁ, ସେରକମ ଗୁଡ଼େଇଲା ବେଳକୁ ସେଠି ଗୁଡ଼ଉଛୁ।
ପଳେଇଯାଉଛନ୍ତି ନା? ଆଗରୁ ପା ମାନେ କିସ ନିଆଁ ଫିଆଁ ଦେଖେତେ ପଡ଼େ?
ନା, ସେ ନିଆଁ ଫିଆଁ କିଛି ସେରକମ ପଡ଼େ ନାହିଁ।
ଆଉ ଏଠି ଦେଖୁଛନ୍ତି, ଗଛ ଉପରେ ପୁରା ଟେଣ୍ଟ ବାନ୍ଧିଛି ରହିବା ପାଇଁ, ମଶାରୀ ବି ରଖିଛି, ଏଠି ବାଁସ। ଏଇଟା ହେଉଛି ପିଓର ଫାଙ୍କା ପାହାଡ଼, ମାନେ ଏଇଟା ବାଘ ରାଜା ଯିଏ ଥିବ ତା ଏରିଆଟା ସେଇଟା। ଆଉ ମସ୍ତ ଦେଖାଯାଉଛି ଆଜି ମେଘ ପାଗକୁ, ପାହାଡ଼ ପୁରା ମସ୍ତ ଦେଖାଯାଉଛି। ଫ୍ରେଣ୍ଡସ୍, ଆମେ ଆସିଥିଲୁ ଏବେ ଖୁମକୋଟ। ଖୁମକୋଟ ବୁଲି ସାରିଲୁ, ଆପଣମାନଙ୍କୁ ମଧ୍ୟ ଦେଖେଇଲୁ। ଏବେ ଯାଉଛୁ ଆମେ ଘରକୁ, କାହିଁକିନା ମେଘ ଆସିଲାଣି। ଯଦି ପ୍ରବଳ ବର୍ଷା ହୁଏ, ଆମେ ଦୁଇ ଜଣ ଉଦା ହେଇଯିବୁ, ଥଣ୍ଡା ଜ୍ୱର ହେଇଯିବ। ଆସନ୍ତୁ ଆମ ସହିତ ନେକ୍ସଟ ବ୍ଲଗ୍ରେ କ'ଣ ଗୋଟେ ନୂଆ କିଛି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ଆପଣମାନେ ଆମ ଚ୍ୟାନେଲକୁ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇ ପାରିବୁ। ଛୁଆମାନେ ଏଠିକାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।